ଆପୋଲୋ ହସ୍ପିଟାଲରେ ଯେତେବେଳେ ଅନ୍ୟାୟ ଅନୀତି ବଢ଼ି ଚାଲିଲା ଶ୍ରମିକମାନଙ୍କ ଉପରେ, ଆପୋଲୋ ହସ୍ପିଟାଲରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କୁ ବ୍ୟକ୍ତିଗତ କାମ କରେଇବା, ସମୟଠାରୁ ଅଧିକ କାମ କରେଇବା, ତାଙ୍କୁ ଅଶାଳୀନ କଥା କହିବା, ମିଥ୍ୟା କେସ୍ରେ ଚୋରି କେସ୍ରେ ତାଙ୍କୁ ଫସେଇବା, ମିଥ୍ୟା କେସ୍ରେ ଝିଅମାନଙ୍କ ସହିତ ସମ୍ପର୍କ ଅଛି ବୋଲି ତାଙ୍କୁ ଫସେଇବା, ମାନେ ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି ଶ୍ରମିକମାନଙ୍କ ଉପରେ ଯେତେବେଳେ କରାଗଲା, ସେତେବେଳେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲେଇଲେ ଆଉ ତା'ର ପ୍ରତିବାଦ କଲେ ଯେ ଅନ୍ୟାୟ ଭାବରେ କାହିଁକି ତୁମେ ଶ୍ରମିକମାନଙ୍କୁ ହଇରାଣ କରୁଛ, ମିଥ୍ୟା ଚୋରି କେସ୍ରେ କାହିଁକି ଫସାଉଛ। ଆଲୋକ ଶ୍ରୀବାସ୍ତବ ପଇସା ମାଗିଲା, କହିଲା ଯଦି ତୁମେ କାମ କରିବା ଯେ ମାସକୁ ମାସ ଆମକୁ ପଇସା ଦିଅ। ଏମାନେ ରାଜି ନ ହେବାରୁ ତେଣୁକରି ରାଗ ରଖି ୟାଙ୍କୁ ଚାକିରିରୁ କାଢ଼ିଛନ୍ତି। ଯେତେବେଳେ ଏ କଥାକୁ ଆମେ ଆସି ପୁଣି ପ୍ରତିବାଦ କଲୁ, ଲେବର ଡିପାର୍ଟମେଣ୍ଟରେ ବସିକି ଆଲୋଚନା ହେଲା। ଭାରତୀୟ ମଜଦୁର ସଂଘ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଥିଲେ, JLC Pranab ପାତ୍ର ଥିଲେ, ଆଲୋକ ଶ୍ରୀବାସ୍ତବ ଆପୋଲୋ ତରଫରୁ ଥିଲେ, ତାଙ୍କର HR ମଧ୍ୟ ଥିଲେ। ସେଥିରେ ଲିଖିତ କରାଗଲା ଯେ ଆମେ 15 ଦିନ ଭିତରେ ଏ ପିଲାମାନଙ୍କୁ ପୁଣି ନିଯୁକ୍ତି ଦେବୁ। କିନ୍ତୁ ତାଙ୍କର ନିୟତ ଠିକ୍ ନୁହଁ। ସେ ସିନା ଲେଖିକି ଗଲେ, ସେ ଶ୍ରମ ବିଭାଗର ଆଇନକୁ ମାନୁନାହାନ୍ତି କି ଓଡ଼ିଶାରେ ଏଠି ଆପୋଲୋ ହସ୍ପିଟାଲ କରି ଓଡ଼ିଆ ପିଲାମାନଙ୍କୁ ନିଯୁକ୍ତି ଦେବା ବଦଳରେ ତାଙ୍କୁ ଛଟେଇ କରି ଅଣ ଓଡ଼ିଆମାନଙ୍କୁ ପଇସା ନେଇକି ଆପୋଲୋରେ ଆଲୋକ ଶ୍ରୀବାସ୍ତବ ଏଠି ନିଯୁକ୍ତି ଦେଉଛି। ଇଏ ହେଲା ବିଷୟ। ଆଲୋକ ଶ୍ରୀବାସ୍ତବ ହେଉଛି ଆପୋଲୋର COO, ସିଏ ହେଉଛି ମୁଖ୍ୟ ଅଧିକାରୀ ଆପୋଲୋରେ। ସିଏ ପଇସା ନେଇକି ଏଠି କାରବାର କରୁଛି, ଲୋକଙ୍କୁ ପିଲାଙ୍କୁ ରଖୁଛି ଆଉ ମେଡ଼ିସିନ କମ୍ପାନୀରୁ ପଇସା ଖାଉଛି। ସେଇ କଥା ପିଲା କହିବାରୁ ରାଗ ରଖି ପିଲାଙ୍କୁ କାଢ଼ିଛି। ଇଏ ହେଲା ବାସ୍ତବ ଚିତ୍ର।
ଆଗରୁ ମଧ୍ୟ ବହୁତ ଅଭିଯୋଗ ଅଛି, ଲାଶ ଛାଡ଼େନି ବା ଗୋଟେ ଲୋକର ଜୀବନ ଗଲା ପରେ ବି ପଇସା କଣ କହିବେ ତା ଉପରେ?
ପେପରରେ ନ୍ୟୁଜ୍ରେ ଦେଖିଥିବେ, ଏଇଠି ରୋଗୀମାନେ ଯେତେବେଳେ ଟ୍ରିଟମେଣ୍ଟ ହେବାକୁ ଆସନ୍ତି, ଯଦି ଶବ ହେଇଯାଏ ତାଙ୍କ ପେସେଣ୍ଟ, ତାହେଲେ ଯଦି ପଇସା ବାକି ଥିବ, ପଇସା ନଦେଲେ ଏଇ ଆପୋଲୋ ହସ୍ପିଟାଲ ଛାଡ଼ିନି। ବିଭିନ୍ନ ସମୟରେ ଏଠି ବାହାରିଛି। ଓଡ଼ିଶା ଲୋକ ଏଠି ପ୍ରତାରଣା ଆଉ ଜମିବାଡ଼ି ଘର ଦ୍ୱାର ମଧ୍ୟ ବିକି ଆସି ଦେଇଛନ୍ତି। ଆଉ କିଛି ଲୋକଙ୍କର ମଧ୍ୟ କିଡ଼ନୀ ଏଠୁ ଏମାନେ କାଢ଼ିକିରି ବିକିଛନ୍ତି। ଯେତେବେଳେ ଲୋକ ମରିଯାଏ ତା ମଧ୍ୟରେ ମଧ୍ୟ କିଡ଼ନୀ ନିଅନ୍ତି, ଆଉ ଜୀବିତ ଅବସ୍ଥାରେ ମଧ୍ୟ ଏମାନେ କିଡ଼ନୀ ବିକ୍ରି କରୁଛନ୍ତି ଆପୋଲୋ ହସ୍ପିଟାଲ। ତାର ଯେତେବେଳେ ବିଷୟରେ ଏମାନେ ପ୍ରତିବାଦ କରିଛନ୍ତି ଯେ କାହିଁକି ଆମର ଓଡ଼ିଆ ଲୋକମାନଙ୍କର କିଡ଼ନୀ ତମେ ନେଇକି ବିକୁଛ, କାହିଁକି ଶବ ରଖି ପଇସା ଆଦାୟ କରୁଛ, ସେଥିପାଇଁ ମଧ୍ୟ ରାଗ ରଖି ଓଡ଼ିଆ ପିଲାମାନଙ୍କୁ ଚାକିରି କାଢ଼ିଛି ଆଲୋକ ଶ୍ରୀବାସ୍ତବ।
ଯାହା ବି ଆପଣ ଅଭିଯୋଗ ଆଣୁଛନ୍ତି ସବୁ ଆପଣଙ୍କ ପାଖରେ ପ୍ରମାଣ ଅଛି?
ପ୍ରମାଣ କ'ଣ? ପ୍ରମାଣ ତ ପେପର ବାହାରୁଛି। ଲୋକ ତ ଡେଲି ଏଠି କହୁଛନ୍ତି, ଡେଲି କାନ୍ଦିକି ଯାଉଛନ୍ତି ଏଠି। ଆଉ ଆମ ପାଖରେ ଅଛି ପେପର ଅଛି, ଯେଉଁ ପେପରରେ ବାହାରିଛି ସବୁ। ଆମ ପିଲା ଯେଉଁ ଚାକିରିରୁ ବାହାରିଛନ୍ତି ଅଛନ୍ତି, କିଡ଼ନୀ ବିକା ପେପରରେ ବାହାରିଛି, କିଡ଼ନୀ ବିକୁଛି ସେ। ଇନକ୍ୱାରି କଲେ ଜଣା ପଡ଼ିବ କେତେଟା କିଡ଼ନୀ ସେ ବିକିଛି।
କହିଲେ ଯେ ଯୋଉ 3 ଜଣ ଡ୍ରାଇଭର ଭାଇ ଥିଲେ ତାଙ୍କୁ ଟ୍ରାନ୍ସଫର କରାଗଲା, ଅଧିକ ଦରମାରେ ଟ୍ରାନ୍ସଫର କରାଗଲା।
ଆଜ୍ଞା, ଏ କାଗଜଟା ଟିକେ ଦେଖନ୍ତୁ, ଏ ଶୁଣନ୍ତୁ।
ଆମେ ଏଠି ଲଗେଇଛୁ ବହୁତ।
ନାଇଁ ଆଜ୍ଞା।
ଆଜ୍ଞା, କହିବାକୁ ଗଲେ ବାରମ୍ବାର ଅଭିଯୋଗ ଆସିଛି, ଆମେ ମଧ୍ୟ ଗଣମାଧ୍ୟମ ବିଷୟରେ ଆସି ନ୍ୟୁଜ୍ କରିଛୁ। ପଇସା
ହଁ, ନିଶ୍ଚିତ ଭାବରେ ଆପଣମାନେ ଆସିଛନ୍ତି, ସବୁ ନ୍ୟୁଜ୍ ହେଇଛି।
ତଥାପି ଲୋକେ ଆପଣଙ୍କୁ ଆସୁଛନ୍ତି, ସରକାର କିଛି ପଦକ୍ଷେପ
ସରକାର ନିଶ୍ଚିତ ଭାବରେ ୟା ପଦକ୍ଷେପ ନେବେ କି ନ ନେବେ, ସେ ନିଶ୍ଚିତ ଭାବରେ ଆମର ଆଶା ଅଛି। ସରକାର ଆପୋଲୋ ହସ୍ପିଟାଲରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ, ତଦନ୍ତ କରାଯାଉ। ଆପୋଲୋ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେତେଟା ପେସେଣ୍ଟକୁ ରଖିକି ତାଙ୍କ ମୃତ ଶରୀର ପଇସା ଆଦାୟ କରିଛି। ଆପଣ ଦେଖିବେ କେତେ ଲୋକଙ୍କର କିଡ଼ନୀ ଏଠି ବେପାର ହେଇଛି। ଏଠି ଯେଉଁ ମେଡ଼ିସିନ ବେପାର ହେଉଛି ଆପୋଲୋ ହସ୍ପିଟାଲ ଭିତରେ, ବାହାରେ ଆପଣମାନେ ଯେଉଁଠି କିଣିଲେ 10%, 5% ପାଇବେ, କିନ୍ତୁ ଆପୋଲୋ ହସ୍ପିଟାଲ ମାଲିକ ସେ 4 ଭଉଣୀ ନା 5 ଭଉଣୀ ଅଛନ୍ତି, ଗୋଟେ ଭଉଣୀ ମେଡ଼ିସିନ ବିକିବ, ଡିସକାଉଣ୍ଟ ନାହିଁ। ଏଠି ବାହାରେ ସବୁ ଦୋକାନ ହେଇଥିଲା, ଚା କିଏ ପାନ ବିକୁଥିଲା, କିଏ ଜଳଖିଆ ବିକୁଥିଲା, କିଏ ଖାଇବାକୁ ବିକୁଥିଲା, ତାଙ୍କୁ ଏଠି ଜୋର ଜବରଦସ୍ତି ରାସ୍ତାଘାଟରୁ ହଟାଇ ଦିଆଗଲା ଦୋକାନକୁ ସବୁ।
ସେଟିଂ କରି ଉଠା।
ହଁ, ଆପୋଲୋ ହସ୍ପିଟାଲ ଶ୍ରୀବାସ୍ତବ, ଆଲୋକ ଶ୍ରୀବାସ୍ତବ ହେଉଛି ଏହାର ସୂତ୍ରଧର। ସିଏ ସବୁ ଓଡ଼ିଆ ଲୋକମାନଙ୍କୁ କେମିତି ହଇରାଣ କରାହେବ, ସବୁ ମିଳିତ ଭାବରେ ଏଠି ଶ୍ରମିକମାନେ ଯେଉଁ ଦୋକାନ ବଜାର କରିଥିଲେ ତାଙ୍କୁ ହଟେଇଲେ।
କ'ଣ ଇନକ୍ୱାରି ହେବା ଦରକାର?
ଏଠି ଇନକ୍ୱାରି ହେବା ଦରକାର। ଆପୋଲୋ ହସ୍ପିଟାଲ ସାମ୍ନାରେ ତାର ତ ଜାଗା ନୁହଁ ଏଇ ଯାକେ, ସିଏ କାହିଁକି ଲୋକମାନଙ୍କୁ ଉଠେଇଲା? ଯଦି ଆପୋଲୋ ହସ୍ପିଟାଲର ପାର୍କିଂ କରିବାକୁ ଜାଗା ଅଛି, ଆମେ ମାର୍କେଟ ବିଲ୍ଡିଂ ଗଲେ 2 ମିନିଟ୍ ଭିତରେ ଆମ ଗାଡ଼ି ପାର୍କିଂ ଟାଣି ନେଇଯାଉଛି, 3000 ଫାଇନ୍। ଆପଣ ଦେଖନ୍ତୁ, ଆପୋଲୋ ହସ୍ପିଟାଲ ସାମ୍ନାରେ ଶହ ଶହ ଗାଡ଼ି ଲାଇନ୍ରେ ଠିଆ ହେଇଛି। ଯଦି ତାର ପାର୍କିଂ ନାହିଁ, ସିଏ ଏଠି ପାର୍କିଂ କରାଉଛି, ଆପୋଲୋ କରାଉଛି ନା ଆଉ ଆପୋଲୋ ସକାଶେ ପାର୍କିଂ ହେଉଛି, ରାସ୍ତା ଜାମ୍ ହେଉଛି, ତାହେଲେ ଆପୋଲୋକୁ କେତେ ଟଙ୍କା ଫାଇନ୍ ହେବ? ମୁଁ ଗଣମାଧ୍ୟମ ଭିତରେ ସରକାରଙ୍କୁ କହୁଛି, ତୁରନ୍ତ ତା ଉପରେ ଦୃଷ୍ଟି ରଖନ୍ତୁ, ଇନକ୍ୱାରି କରାଯାଉ। ଆଜି ପର୍ଯ୍ୟନ୍ତ କେତେ ଗାଡ଼ି ଏଠି ଠିଆ ହେଇଛି ତା ଉପରେ ଫାଇନ୍ ଲାଗୁ କରାଯାଉ, ତାପରେ ଓଡ଼ିଶାବାସୀ ଫାଇନ୍ ଆଦାୟ କରିବ।